ଦିଲ୍ଲୀକୁ ଚକମା ଦେଲା ବାଙ୍ଗାଲୋର୍, ଛଡ଼ାଇ ନେଲା ସିଓର ଭିକ୍ଟ୍ରି ଆଉ ବାଜି ମାରିଲା ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର୍। ମ୍ୟାଚ୍ର ହିରୋ ଥିଲେ ଷ୍ଟାର୍ ବ୍ୟାଟର୍ ଦିନେଶ୍ କାର୍ତ୍ତିକ। ବ୍ୟାଟ୍ରୁ ବାହାରିଥିଲା ଜବରଦସ୍ତ ରନ୍, ହାସଲ କରିଥିଲେ ଦମଦାର ହାଫ୍ ସେଞ୍ଚୁରୀ। ଶନିବାର ଦିଲ୍ଲୀ କ୍ୟାପିଟାଲ୍ସ ଓ ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର୍ ମଧ୍ୟରେ ଖେଳାଯାଇଥିଲା ହାଇ ଭୋଲ୍ଟେଜ୍ ମୁକାବିଲା। ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା ଦିଲ୍ଲୀ। କାମ ଦେଇଥିଲା ପ୍ରଥମ ଫିଲ୍ଡିଂ। ସହଜରେ ପ୍ୟାଭିଲିୟନ ଫେରିଥିଲେ ଆରସିବି ଓପନର ଫାଫ୍ ଡୁପ୍ଲେସିସ୍ ଓ ଅନୁଜ ରାୱତ। ବିରାଟ କୋହଲି ବି କରିପାରିନଥିଲେ କରିସ୍ମା, ମାତ୍ର 12 ରନ୍ କରି ଫେରିଥିଲେ ପାଭିଲିୟନ। କିନ୍ତୁ ଦଳକୁ ସଙ୍କଟରୁ ରକ୍ଷା କରିଥିଲେ ଇନଫର୍ମ ଗ୍ଲେନ୍ ମ୍ୟାକ୍ସୱେଲ୍ ଓ ଦିନେଶ କାର୍ତ୍ତିକ। 55 ରନ୍ କରି ଆଉଟ୍ ହୋଇଥିଲେ ମ୍ୟାକ୍ସୱେଲ୍। ତେବେ କାର୍ତ୍ତିକଙ୍କ ବ୍ୟାଟିଂ ଥିଲା ଖାସ୍। 34 ବଲ୍ରେ ଲଗାଇଥିଲେ 66। ଇନିଂସରେ 5 ଚୌକା ଓ 5 ଛକା। ସ୍କୋର ଛୁଇଁଥିଲା 189। 190 ରନ୍ର ଟାର୍ଗେଟ୍ ହାସଲ ପାଇଁ କ୍ରିଜ୍କୁ ଓହ୍ଲାଇଥିଲା ଦିଲ୍ଲୀ। ଜବରଦସ୍ତ ବ୍ୟାଟିଂ କରିଥିଲେ ଡେଭିଡ୍ ୱାର୍ଣ୍ଣର, ହାସଲ କରିଥିଲେ ଅର୍ଦ୍ଧଶତକ। କିନ୍ତୁ ଅନ୍ୟ କୌଣସି ବ୍ୟାଟର ତାଙ୍କୁ ଦେଇନଥିଲେ ସାଥ। କେବଳ ରିଷଭ ପନ୍ତ କିଛି ସମୟ ପାଇଁ ଦିଲ୍ଲୀ ଫ୍ୟାନ୍ସଙ୍କୁ ଦେଇଥିଲେ ଆଶା। କିଛି ସମୟ ପାଇଁ ବାଙ୍ଗାଲୋର ହାତରୁ ଖସିଯାଇଥିଲା ମ୍ୟାଚ୍। କିନ୍ତୁ ପନ୍ତ ଆଉଟ୍ ହେଲା ପରେ ବଦଳିଗଲା ମୋଡ଼। କ୍ଲିନ୍ କଲାନି ଲୋୟର ଅର୍ଡର। ଦମ୍ ଦେଖାଇଲେ ଆରସିବି ବୋଲର ଆଉ 173 ରନ୍ରେ ଅଟକିଗଲା ଦିଲ୍ଲୀ। ବାଙ୍ଗାଲୋର ପାଇଁ ମ୍ୟାଚ୍ରେ ୱିନର ସାବ୍ୟସ୍ତ ହୋଇଥିଲେ ଦିନେଶ କାର୍ତ୍ତିକ। ଟିମ୍ ଇଣ୍ଡିଆରୁ ଦୂରରେ ଥିଲେ ବି ଆଇପିଏଲ୍ରେ ସେ ଖେଳୁଛନ୍ତି ଦମଦାର ଇନିଂସ। ସବୁ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ବାହାରୁଛି ରନ୍। ଦଳ ପାଇଁ ସେ ସାଜିଛନ୍ତି ଡାର୍କ ହର୍ସ। Bureau report from 7.com.